ଆଜ୍ଞା ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଆଜିର ଭିଡ଼ିଓରେ ଜାନବେ ଯେ ସୌର ଜଳନିଧି ଯୋଜନାର ଲାଷ୍ଟ ଡେଟ୍ଟା କେଭେ ଆଉ ଆପଣମାନେ ଅନଲାଇନ୍ କରିସାରିଲା ପରେ ଆଗକେ କେନ୍ କେନ୍ ପ୍ରୋସେସଟା ରହେସି। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଫାଷ୍ଟରୁ ଅପଡେଟ୍ ଦେଇ ଆସିଛେ ସୌର ଜଳନିଧି ଯୋଜନା ବାବଦରେ। ସୌର ଜଳନିଧି ଯୋଜନା ବାବଦରେ ଆପଣମାନଙ୍କୁ ଅପଡେଟ୍ ଦେଲା ବେଲେ ମୁଇଁ ଆପଣମାନେ କେନ୍ତିକରି ଅନଲାଇନ୍ କରିବେ ସେ ବାବଦରେ ଅପଡେଟ୍ ଦେଇଛେ। ତାର ସାଙ୍ଗେ ସାଙ୍ଗେ ଫାର୍ମର ଆଇଡି କେନ୍ତିକରି ଆପଣମାନେ ପାଇପାରିବେ, ସେଥିର ବି ଅପଡେଟ୍ ଦେଇଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ ଅପଡେଟ୍ ଦେଇଛେ ଯେ ଆପଣମାନଙ୍କୁ ଫାର୍ମର ଆଇଡିଟା କେତେ ଗୁରୁତ୍ୱପୂର୍ଣ୍ଣ ଏ। ତ ଆପଣମାନଙ୍କୁ ମୁଇଁ ଆଜିର ଏ ଭିଡ଼ିଓରେ ଅପଡେଟ୍ ଦେମି ଯେ ଆପଣମାନେ ସୌର ଜଳନିଧି ଯୋଜନାର ଲାଷ୍ଟ ଡେଟ୍ଟା କେବେ ଅଛେ ଆଉ ଆଗକେ ଆଗକେ କାଣା କାଣା ପ୍ରୋସେସ୍ ରହବା। ତ ଦେଖୁନ୍, ଆମେ ସୌର ଜଳନିଧି ଯୋଜନାର ଯଦି ଅଫିସିଆଲ ୱେବସାଇଟ୍କେ ଯିମା କିମ୍ବା ଆମେ ଯଦି କେନ୍ସି ବି ଥାର୍ଡ଼ ପାର୍ଟି ୱେବସାଇଟ୍, ଯେନ୍ଟା କି ଆମେ କହିପାରମା ପର୍ସନାଲ ୱେବସାଇଟ୍, ଯେନୁ କି ଆମେ ଅପଡେଟ୍ ମାନେ ପାଇପାରସୁ, ସେନୁ ଏନ୍ତା କିଛି ବି ନାଇନ ଲାଷ୍ଟ ଡେଟ୍ ଉପରେ, ଯେନୁ କି ଆପଣମାନେ ଲାଷ୍ଟ ଡେଟ୍ଟା ପାଇପାରବେ। ତ ମୁଇଁ ବହୁତ ନୁଡ଼ଲି ବି ଆଉ ଲାଷ୍ଟ ଡେଟ୍ଟା ନାଇଁ ପାଇପାରିଲି। ଯଦି ଆମେ odishasolarpump.nic.inକେ ଯିମା ଆଉ ସେନୁ ଯଦି ଆମେ ଦେଖୁନ୍, ମୁଇଁ ଲିଙ୍କଟା ପେଷ୍ଟ କରିଦଉଛେ। ଲିଙ୍କଟା ପେଷ୍ଟ କରି କରି ଯଦି ମୁଇଁ ଇନୁ ଆପ୍ଲାଏ ଅନଲାଇନ୍ ଅପସନ୍କେ କ୍ଲିକ୍ କରିଦେମି, ତ ମୁଇଁ ଯେନ୍ ଅନଲାଇନ୍ ଅପସନ୍କେ ପଲେଇ ଯିମି, ସେନୁ ମତେ ଅନଲାଇନ୍ଟା ଶୋ କରୁଛି। ଦେଖୁନ୍, ୱେବସାଇଟ୍ଟା ଓପନ୍ ହେବାର୍କେ ଯାଉଛେ। ତ ଓପନ୍ ହେଲା ପରେ ଦେଖୁନ୍, ଇନୁ ପ୍ରୋସିଡ୍ ଅପସନ୍ ବତଉଛେ। ତ ଆପଣମାନେ ଏଇଟା ସବୁବେଲେ ପ୍ରୋସିଡ୍ କରସି, କାରଣ ଫେଜ୍ ବାଇ ଫେଜ୍ ସୌର ଜଳନିଧି ପ୍ରୋଗ୍ରାମଟା ଷ୍ଟାର୍ଟ ହେସି। ତ ଏଟା ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 6 ନଭେମ୍ବର 2018ରେ ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ଏତେ ଦିନ ତକ୍ ବନ୍ଦ ନାଇଁ ହେବାର୍ ଥିଲା। ତ ଆପଣଙ୍କର ଯେତେବେଲେ ବ୍ଲକ୍ ଆସବା କି ଆପଣଙ୍କର ଏରିଆର ଆସବା, ଆପଣମାନଙ୍କୁ କଭର କରବା, ସେତେବେଲେ ବି ଆପଣମାନେ ଅନଲାଇନ୍ କରିପାରିବେ। ଏଥର ଲାଷ୍ଟ ଡେଟ୍ ଏନ୍ତା କିଛି ବି ନାଇଁନ। ଆଉ ଗୋଟେ କଥା ଆପଣମାନେ ଦେଖୁନ୍, ଆଉ ଗୋଟେ ମୁଇଁ ଯଦି ଆପଣମାନଙ୍କୁ ପେପର ଯେନ୍ ଆଉଟ୍ ହେଇଥିଲା, ସେଟା ଯଦି ଆପଣମାନଙ୍କୁ ଶୋ କରିଦେମି। ଦେଖୁନ୍, ଏଇଟା ହଉଛି ସେ ପେପର ଯେନ୍ ଆପଣମାନେ ଦେଖୁନ୍ ଆସିଥିଲା, ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଜରୁରୀ ସୂଚନା, ଯେନ୍ଟାକି ଦେଖୁନ୍, ଯଦି ଆପଣଙ୍କର ଅଧା ଏକର ଚାଷ ଜମି ଅଛି, ତ ଆପଣମାନେ ସୌର ଜଳନିଧି ଯୋଜନାର ଲାଭ ଉଠାଇ ପାରବେ, ଯେନ୍ଥିରେ ଆପଣଙ୍କୁ 90%ର ସବସିଡି ସରକାର ପ୍ରଦାନ କରସନ୍ ଓ ଆପଣମାନଙ୍କୁ 10%, ଯେନ୍ 6000 ଟଙ୍କାର ଆପଣଙ୍କୁ ମାନେ ପଇସା ଦେବାର୍କେ ପଡ଼୍ସି। ତ ଆପଣମାନେ ଯଦି ସୌର ଜଳନିଧି ଯୋଜନା ଯଦି ଅନଲାଇନ୍ କରିଦେଲେନ, ସପୋଜ ଆପଣମାନେ ଯଦି ଆପଣମାନେ ସୌର ଜଳନିଧି ଯୋଜନା ପର୍ସନାଲ ମାନେ ଅଫିସିଆଲ ୱେବସାଇଟ୍ରୁ ଯାଇକରି ଅନଲାଇନ୍ କରିଦେଲେନ, ଆପଣମାନେ ଫାର୍ମର ଆଇଡି ଦ୍ୱାରା ଅନଲାଇନ୍ କରିଦେଲେନ, ତ ଆପଣମାନେ ଆଗକେ କାଣା ପ୍ରୋସେସ୍ ରହବା ସେଟା ଦେଖୁନ୍। ତ ଆଗକେ କାଣା ପ୍ରୋସେସ୍ ହେବା, ଆପଣ ଯେତେବେଳେ ଅନଲାଇନ୍ କରିବେ, ସେଥିର 15 ଦିନ କିମ୍ବା ମାସେ ଭିତରେ ଆପଣମାନଙ୍କୁ ସେମାନେ କଲ୍ କରିବେ ଯେ ସେମାନେ ଯେନ୍ ଆମର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍ ହଉ କି ବ୍ଲକର ଏଗ୍ରିକଲଚରାଲ ଅଫିସ୍ ହଉ, ସେନୁ ଆପଣଙ୍କୁ କଲ୍ ଆସବା ଯେ ଆପଣମାନଙ୍କର ଯେନ୍ ଜାଗାରେ ଆପଣମାନେ ସୌର ଜଳନିଧି ଯେନ୍ ଏଇ ସୋଲାର ପମ୍ପ ବସାବାର୍କେ ଆପଣମାନେ ଅନଲାଇନ୍ କରିଛନ୍, ସେଥିର ଲାଗି ଆପଣମାନଙ୍କୁ ନିକେ ଭେରିଫିକେସନ୍ ଲାଗି କଲ୍ ଆସବା ଆଉ ସେମାନେ ନିଜେ ଭେରିଫାଇ କରି ଆସବେ। ତ ସେମାନେ ଆପଣମାନଙ୍କୁ କଲ୍ କରିବେ ଯେ ଆପଣଙ୍କର ଯେନ୍ ଆପଣ ଅନଲାଇନ୍ କରିଥିଲେ ସୌର ଜଳନିଧି ଯୋଜନା, ସେଥିର ଆମେ ଭେରିଫିକେସନ୍ ଲାଗି ଯିମୁ ଓ ଆପଣମାନେ ସେନୁ ପ୍ରେଜେଣ୍ଟ ରହିବେ। ତ ଆପଣମାନେ ଯେନ୍ଥିର ଲାଗି ଅନଲାଇନ୍ କରିଛନ୍, ଆପଣମାନେ ସେନୁ ପ୍ରେଜେଣ୍ଟ ରହିବେ ଆଉ ଆପଣମାନେ ସେନୁ ଅନଲାଇନ୍ ହେଲା ପରେ ଆପଣଙ୍କର ଯଦି ସେଟା ଭେରିଫାଇ ହଉଛେ, ଆପଣଙ୍କର ପ୍ଲେସ୍ ଯଦି ସେନୁ ବସାବାର ଯୋଗ୍ୟ ହଉଛେ, ସୌର ଜଳନିଧି ଯୋଜନାର ଯେନ୍ ସୋଲାର ପମ୍ପଟା ସେଟା ଯୋଗ୍ୟ ହଉଛେ ବସାବାର ଲାଗି, ତ ଆପଣଙ୍କୁ ସେନୁ ଯେନ୍ ଫର୍ମେସନ୍ ମାନେ ଅଛେ, ଯେନ୍ ଏଇଟା ଅଛି, ସେମାନେ ସେଟାକେ ଏଗ୍ରିମେଣ୍ଟ ଅଛେ, ସେଟାକେ ଫୁଲଫିଲ୍ କରବେ ଆଉ ଆପଣମାନଙ୍କୁ ଯେନ୍ ଫର୍ମାଟ୍ ଅଛେ ସେଟା ଫୁଲଫିଲ୍ କରବେ ଓ ଆପଣଙ୍କର ଆକାଉଣ୍ଟ କିମ୍ବା ଆପଣ ଏଇଟା ମାନେ ନେଇକରି ଆପଣଙ୍କର ସେଟା ଭେରିଫାଏ ହେଲା ପରେ ଆପଣଙ୍କର ସେ ଜାଗାରେ, ଯେନ୍ ଜାଗାରେ କି ଆପଣଙ୍କର ଛୋଟ କୂଅ, ସପୋଜ କୁଆଁ ଅଛି କିମ୍ବା ଚୁଆଁ ଅଛି କିମ୍ବା ଆପଣଙ୍କର ନଏଦ ଅଛି କିମ୍ବା ଆପଣଙ୍କର ଯଦି ଜୋର ଯାଇଛେ, ତ ଆପଣମାନେ ଏଇ ଯୋଜନାର ଲାଭ ଉଠେଇ ପାରିବେ। ଯଦି ସେଟା ଭେରିଫାଏ ହେଲା, ତ ଆପଣଙ୍କୁ 90% ଯେନ୍ଟା 54,000 ଟଙ୍କାର ରିହାତି ଦେବେ ଓ ଆପଣଙ୍କୁ ଖାଲି 6000 ଟଙ୍କାର ଆପଣଙ୍କୁ ଖର୍ଚ୍ଚା କରବାର୍କେ ପଡ଼ବା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟେ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍, ଯାହାର ଦ୍ୱାରା କି ଅନ୍ୟ ଚାଷୀ ଭାଇମାନେ ବି ଏଥିର ଲାଭଟା ଉଠେଇ ପାରବେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।